ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବଡ଼ପାରି ପଞ୍ଚାୟତ ଭୋବରା ଗ୍ରାମର ମନ୍ମଥ ପ୍ରଧାନଙ୍କୁ ହାତୀ ଦଳିଚକଟି ମାରିଦେଇଛି। ପ୍ରଭାତ ସମୟରେ ମନ୍ମଥ ନିଜ ଘରର ସାରୁ କିଆରି ନିକଟକୁ ଶୌଚ ହେବା ପାଇଁ ଆସିଥିବା ବେଳେ ହାତୀ ସେହି ସାରୁ କିଆରି ନିକଟରେ ଥିଲା ଏବଂ ସେହିଠାରେ ହିଁ ମନ୍ମଥକୁ ଦଳିଚକଟି ମାରିଦେବା ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ପଳାଇଗଲା। ହାତୀଟି ସତେ ଯେମିତି ମାରିବା ପାଇଁ ଛକି ବସିଥିଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ 20ରୁ 25ଟି ଜଙ୍ଗଲୀ ହାତୀ ଥିବାବେଳେ ବଡ଼ପାରି ଜଙ୍ଗଲ ଓ ତାହାର ଆଖପାଖ ଗ୍ରାମ ଜଙ୍ଗଲରେ 4ରୁ 5ଟି ହାତୀ ଘୁରି ବୁଲୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁରେ ଆତଙ୍କ ମଚାଉଛନ୍ତି ଜଙ୍ଗଲୀ ହାତୀ। ବନ ବିଭାଗ ପକ୍ଷରୁ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା କାରଣରୁ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଟାଙ୍ଗୀ ପୋଲିସ ପହଞ୍ଚି ବୁଝାସୁଝା କରିଛି। ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତକ ପରିବାର ଦାବି କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।